1000 प्लस हुआ है तो उसका ब्रेकफास्ट 50,000।
10 ଦିନର ଚେକ୍ଆଉଟ୍ ସରିଗଲା ପରେ ମୁଁ ପଳେଇ ଆସିଥିଲି କଲେଜ ମୋଡ଼କୁ। କଲେଜ ମୋଡ଼ରେ ବସ୍ ଧରି ମୁଁ ପଳେଇ ଆସିଥିଲି ମେଟ୍ରୋ ଷ୍ଟେସନ୍, ଯେଉଁଟାକି କରୁଣାମୟୀ। ପଇସା ସରିଯାଇଥିଲା, ପଇସା ବାହାର କରି ମୁଁ ଚାଲିବାକୁ ଲାଗିଲି ଷ୍ଟେସନ୍ ପାଖକୁ। ପୁରା ପାଖରେ ଥିଲା, ATM ସହିତ ଲାଗିକି ଥିଲା। ତ ତା'ର କଏନ୍ ଯଦି ଦେଖିବେ, ଟିକେ ସ୍ପେଶାଲ୍ ଥିଲା, ଯାହା ଦେଖି ମୋ ଭିତରକୁ ପ୍ରବେଶ କରିଥିଲି।
କରୁଣାମୟୀରୁ ଯାଉଛୁ ସିଆଲଦାକୁ। ଟିକେଟ୍ ଭଡ଼ା ଯଦି କୁହାଯିବ ତାହେଲେ 20 ଟଙ୍କା।
ପ୍ଲାଟଫର୍ମ ଭିତରକୁ ପ୍ରବେଶ କଲି। ଏସବୁ ମୋତେ ନୂଆ ନୂଆ ଲାଗୁଥାଏ, କେମିତି କ'ଣ ଆସିବ, କୁଆଡ଼ୁ ଆସିବ। ତାପରେ ତା'ର କଏନ୍ ପରି ଟିକେଟ୍ ଆଉ ଡିସପ୍ଲେ ଏସବୁ ଦେଖିଲା ପରେ ହଠାତ୍ ସେ ସମୟରେ ପହଞ୍ଚି ଯାଇଥିଲା ଠିକ୍ ଟାଇମ୍ରେ। ଆଉ ଭିତରକୁ ପ୍ରବେଶ କଲି ଆଉ ଦେଖିଲା ପରେ ମୋତେ ବହୁତ ହି ଆନନ୍ଦ ଲାଗିଲା। ଆଉ ଏସବୁ ଦେଖିଲା ପରେ ମୋତେ ଟିକେ ନୂଆ ନୂଆ ଅନୁଭୂତି ଫିଲ୍ ହେଉଥିଲା, ଯାହାକି ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ଆନନ୍ଦ ଆଣିଦେଉଥିଲା।
କଲିକତା ମେଟ୍ରୋ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।